ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଜଗନ୍ନାଥ ପ୍ରେମୀ ଶଙ୍ଖ ଘଣ୍ଟା ବଜାଇ ମାନବ ଶୃଙ୍ଖଳ ମାଧ୍ୟମରେ ଦାବି ଦୋହରାଇଲେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଆଜି ଏକତ୍ରିତ ହୋଇଥିଲେ ଜଗନ୍ନାଥ ପ୍ରେମୀ। ଏକ ବିରଳ ଦୃଶ୍ୟ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା। ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ସଂଗଠନ ଓ ବିଭିନ୍ନ ରାଜନୈତିକ ଦଳର ସମସ୍ତେ ଏକଜୁଟ ହୋଇ କେବଳ ଗୋଟିଏ ଦାବି ଦୋହରାଇଥିଲେ, ଚଳିତ ବର୍ଷ କିପରି ରଥଯାତ୍ରା ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ମାନବ ଶୃଙ୍ଖଳ ମାଧ୍ୟମରେ ହାତରେ ପ୍ଲାକାର୍ଡ ଧରି ତଥା ଶଙ୍ଖ ବଜାଇ, ଘଣ୍ଟ ଘଣ୍ଟା ବଜାଇ ତଥା ହୁଳହୁଳି ଦେଇ ଅଭିନବ ଉପାୟରେ ସରକାରଙ୍କ ନିକଟରେ ଦାବି ଜଣାଇଥିଲେ ଯେ ପୁରୀ ଶ୍ରୀକ୍ଷେତ୍ର ପରି ବାରିପଦାରେ ମଧ୍ୟ କୋଭିଡ କଟକଣା ଅନୁଯାୟୀ ରଥଯାତ୍ରା ଅନୁଷ୍ଠିତ ହେଉ। ସମସ୍ତ ଜଗନ୍ନାଥ ପ୍ରେମୀମାନେ ଶ୍ରୀମନ୍ଦିରରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ, ମାଉସୀମା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଜୟ ଜୟ ଜଗନ୍ନାଥ ଧ୍ୱନି ଦେଇ ନିଜର ଦାବି ଦୋହରାଇଥିଲେ। ବିଶେଷ କରି ଏହି ଦାବିକୁ ବାରିପଦାର ମୁସଲମାନ ସମ୍ପ୍ରଦାୟ ମଧ୍ୟ ପ୍ଲାକାର୍ଡ ଧରି ରଥଯାତ୍ରା ଅନୁଷ୍ଠିତ ପାଇଁ ନିବେଦନ କରିବା ଘଟଣା ମୟୂରଭଞ୍ଜରେ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଥିବା ଭାଇଚାରା ଦୃଶ୍ୟକୁ ଜୀବିତ କରାଇଥିଲା। ଏହି କାର୍ଯ୍ୟକ୍ରମ ମନ୍ଦିର ମଠ ସୁରକ୍ଷା ସମିତି ମୟୂରଭଞ୍ଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ବେଳେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଦେଓଭଞ୍ଜ, ବାରିପଦା ବିଧାୟକ ପ୍ରକାଶ ସୋରେନ, ସିନେତାରକା ଅସିତ ପତି ଓ ସ୍ୱରାଜ ବାରିକ ପ୍ରମୁଖଙ୍କ ସହ ବହୁ ବୁଦ୍ଧିଜୀବୀ, ସେବାୟତ ଓ ଭକ୍ତମାନେ ଯୋଗ ଦେଇଥିବାର ଦେଖାଦେଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ପୁରୀ ଶ୍ରୀକ୍ଷେତ୍ର ପରେ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର। ରଥଯାତ୍ରା ଟିକେ ନିଆରା ଏଠି। ଏଠାରେ ସୁଭଦ୍ରା ରଥକୁ କେବଳ ମହିଳାମାନେ ଟାଣିବାର ପରମ୍ପରା ଥିବାବେଳେ 2 ଦିନ ଧରି ରଥଟଣା କାର୍ଯ୍ୟ ଅନୁଷ୍ଠିତ ହୁଏ। କେବଳ ଗତବର୍ଷ କରୋନା କଟକଣା ଆଳ ଦେଖାଇ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥଯାତ୍ରା ବନ୍ଦ ହୋଇଥିବା ବେଳେ ଅନ୍ୟ ସମସ୍ତ ବର୍ଷରେ ରଥଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହୋଇଥାଏ। ତେଣୁ ଭକ୍ତମାନଙ୍କ ଭାବାବେଗକୁ ଦେଖି ଚଳିତ ବର୍ଷ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମଧ୍ୟ ରଥଯାତ୍ରା କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।